ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସମ୍ମୁଖରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବିଗୁଡ଼ିକ ହେଉଛି, ମିଶନ ଶକ୍ତି ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ମିଶନ ଶକ୍ତି ଇସି ମାସିକ ଦେୟ ସରକାରଙ୍କ ଦ୍ୱାରା ଘୋଷିତ କରାଯାଉ, ଜିପିଏଲ୍ଏଫ୍ ଏବଂ ଇସିର ମୁଣ୍ଡପିଛା ହାରରେ ଭତ୍ତା ପ୍ରଦାନ କରାଯାଉ ଏବଂ ଇସି ସଦସ୍ୟମାନଙ୍କୁ ବରିଷ୍ଠତା ଭିତରେ ପଦୋନ୍ନତି କରାଯାଉ। ତେବେ ଏଭଳି ବିଭିନ୍ନ ଦାବି ଉଲ୍ଲେଖିତ ରହିଥିବାର ଦେଖିବାକୁ ମିଳିଛି।
ମୋ ନାଁ ଚାନ୍ଦିନୀ ନାୟକ, ମୁଁ ମୋହନା ବ୍ଲକରୁ ଇସି ମେମ୍ବର। ଆମର ଦାବି ତ ଅଛି, ଯେଉଁ ସ୍କୁଟି ଲୋନ୍ ନିଆ ହେଇଥିଲା ସେଇଟା ଛାଡ଼ କରାଯିବା ପାଇଁ ଏବଂ ଇସି ମାନଙ୍କୁ ସ୍ଥାୟୀ କରାଯିବା ପାଇଁ ଏବଂ ରିଷ୍ଟ୍ରକ୍ଚର କରିବା ପାଇଁ ଆମେ ଦାବି କରିଛୁ। ଆଉ ଆମେ ଆଶା କରୁଛୁ ଏସବୁ ଜିନିଷ ଯେଭଳି କି ଆଉ ହେଇପାରିବ। ଆମର ମଧ୍ୟ ବିଶ୍ୱାସ ଅଛି, ସରକାରଙ୍କ ମଧ୍ୟରୁ ସେମାନେ ଆମ ପାଇଁ କିଛି କରିବେ ବୋଲି ଆମେ ଆଶା କରୁଛୁ। ଆଉ ଏତିକି କଥା କହିବି, ଆମେ ଯେତିକି ଇସି ମେମ୍ବର କାମ କରିଥିଲୁ ଏତେ ବର୍ଷ ପର୍ଯ୍ୟନ୍ତ, ବିନା ପଇସାରେ ଏତେ ସବୁ ବର୍ଷରେ କାମ କରିକି ଆସିଛୁ। ଆଉ ଏବେ ଯେଉଁ ପଇସା 2 ବର୍ଷ ହେଲାଣି ଇସିମାନଙ୍କୁ ଦିଆଯାଉଛି ଖର୍ଚ୍ଚ ବାବଦକୁ, ଗାଡ଼ି ଖର୍ଚ୍ଚ ବାବଦକୁ। ଆଉ ଏବେ ଯେଉଁ ଜିନିଷ ପଇସା ଆସିଲା ପରେ ଆମକୁ କାଢ଼ିକି ଆଉ ନୂଆ ଇସିମାନଙ୍କୁ ରଖିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଆମକୁ ସେଇଟା ଦୁଃଖ ଲାଗୁଛି। ଏ ଜିନିଷ ଯେଭଳି କି ସ୍ଥାୟୀ ହେଉ, ଆମର ପୁରୁଣା ଇସି ମାନେ ସ୍ଥାୟୀ ହେଇକି ଏ ସ୍ଥାନରେ ସମସ୍ତେ ଏକତା ହେଇକି ଆଉଥରେ ଉତ୍ତମ ଭାବରେ କାମ କରିକି ସରକାରଙ୍କୁ, ଲୋକମାନଙ୍କୁ ଆଉ ଖୁସି କରିବେ, ସେଥି ନିମନ୍ତେ ଆମେ ମଧ୍ୟ ଚେଷ୍ଟା କରିବୁ। କିନ୍ତୁ ଏ ଦାବି ଆମର ପୂରଣ ହେଉ ଆମେ ଆଶା କରୁଅଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।